ସି.ଆର.ପି.ଏଫ. ଯବାନ ରଶ୍ମିରଞ୍ଜନ ଲେଙ୍କାଙ୍କୁ ସଦର ମାଟିରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। କଟକ, ସି.ଆର.ପି.ଏଫ. ଯବାନ ରଶ୍ମିରଞ୍ଜନ ଲେଙ୍କାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ କଟକ କନ୍ଦରପୁର ତଥା ସଦର ବାସିନ୍ଦା। କନ୍ଦରପୁର ଅଞ୍ଚଳ ପାଇଁ ଏକ ଶୋକାକୁଳ ପରିବେଶ ଥିଲା। ରଶ୍ମିରଞ୍ଜନ ଅମର ରହେରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ଯବାନ ରଶ୍ମିରଞ୍ଜନଙ୍କର ଆଜିର ଏହି ଶେଷ ଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟକ ଲୋକଙ୍କ ସହ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, କଟକ ଜିଲ୍ଲା କଂଗ୍ରେସର ଉପସଭାପତି ମାନସ ରଞ୍ଜନ ପ୍ରଧାନ, ଉତ୍କଳ ବିକାଶ ପରିଷଦର ସଭାପତି ପ୍ରକାଶ ସେଠୀ, ନାରୀ ନେତ୍ରୀ ନଳିନୀ ପ୍ରଭା ଉଦ୍ଗାତ, ଯୁବନେତା ପ୍ରତାପ ମଲ୍ଲିକ, ରଜନୀକାନ୍ତ ସାହୁ, କଟକ ସଦର ବିକାଶ ମଞ୍ଚର ସଭାପତି ସୁବୋଧ ବେହେରା, କନ୍ଦରପୁର ସରପଞ୍ଚ ପ୍ରଫୁଲ୍ଲ ଭୋଇ, ଉଗ୍ରସେନ ଭୁଆଁ, ପ୍ରତାପ ରାଉତ, ନିରଞ୍ଜନ ବେହେରା, ରନେଶ ସାହୁ, ଯୁବ ସମାଜସେବୀ ପ୍ରଦୀପ୍ତ ମାହାଲି, କାଲନ୍ଦୀ ସ୍ୱାଇଁ, ପୂର୍ବତନ ସରପଞ୍ଚ ପ୍ରମୋଦ ରାଉତଙ୍କ ସମେତ ଶତାଧିକ ଅଞ୍ଚଳବାସୀ ଏହି ଶେଷ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। କଟକରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।